ଥମୁନି_ଓଲିଉଡ_କଳି। ଏହାକୁ ନେଇ ବିବାଦ ବଢୁଥିବା ବେଳେ ଏହାର ସମାଧାନ ଲାଗି ଅଭିନେତା ଅରିନ୍ଦମଙ୍କ ଅନୁରୋଧ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତାରେ ମନୋଜ କହିଛନ୍ତି, ମୋ ସହିତ କଣ ସମାଧାନ କରିବାକୁ ଚାହୁଁଛ ବୋଲି ସେ ଅରିନ୍ଦମଙ୍କୁ ପ୍ରଶ୍ନ କରିଛନ୍ତି। ସେ ରାମ ଫିଲ୍ମକୁ ବିରୋଧ କରିନାହାନ୍ତି କି କାହାକୁ ବି ଅଟକାଇବାକୁ କହିନାହାନ୍ତି ବୋଲି ସେ କହିଛନ୍ତି। ବିନା ତଥ୍ୟରେ ଟୁଟୁ ନାୟକ ଏବଂ ତାଙ୍କ ସହଯୋଗୀ ମୋତେ ବ୍ୟାନ୍ କରିଥିବାରୁ ମାଇଣ୍ଡ ଗେମ୍ ଫିଲ୍ମର ବହୁତ କ୍ଷତି ହୋଇଛି। ପ୍ରଥମେ ଟୁଟୁ ନାୟକ କାହିଁକି ବ୍ୟାନ୍ କରିଛନ୍ତି ସେ ନେଇ କୁହନ୍ତୁ। ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ରିଲିଜ୍ କରାନ୍ତୁ, ତାପରେ ଆମେ ବସି ସମାଧାନ କରିବା ବୋଲି ଭିଡିଓରେ କହିଛନ୍ତି ମନୋଜ। ଅରିନ୍ଦମ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଘର କଳିକୁ ସମାଧାନ ପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ନିବେଦନ କରିଥିଲେ। ସେପଟେ ଅଭିନେତା ମନୋଜ ମିଶ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ପ୍ରଯୋଜକ ସଂଘ। ଟୁଟୁ ନାୟକ ଏକା ନୁହନ୍ତି, ସଂଘର ସହମତିରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କ ବ୍ୟାନ୍ ଉଠିବ ନାହିଁ ବୋଲି କହିଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି।
ଯାଉନି। ଏବେ କେତେ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ଆସୁଛି।
ସେ ନିଜେ ବିବାଦକୁ ସମାଧାନ କରିବାକୁ ଚାହୁଁନାହାନ୍ତି କି ଆଲୋଚନା ପାଇଁ ଡାକିଲେ ବି ଆସୁନାହାନ୍ତି ବୋଲି କହିଛି ସଂଘ।
ତାପରେ ଆସିଗଲା ତାମିଲ ଫିଲ୍ମ ଗୋଟେ, ତାଙ୍କୁ ତିନି ତିନିଟା ଶୋ ସବୁ ଜାଗାରେ ବ୍ୟାନ୍ ଟାଇମ୍ରେ। ଆମର ମାଲ୍ୟଗିରି ଭଳିଆ ଫିଲ୍ମ, ରାମ ଭଳିଆ ଫିଲ୍ମ ଆଉ।
ଅରିନ୍ଦମ, ଆଜି ସକାଳୁ ତମର ଗୋଟେ ଭିଡିଓ ଦେଖିଥିଲି, ଏବେ ଗୋଟେ ତମର ପ୍ରେସମିଟ୍ ବି ଦେଖିଲି। ତମର ବହୁତ ଫୋନ କଲ୍ ବି ଆସିଛି ମୋ ପାଖକୁ, ମୁଁ ଉଠେଇନି, ସତ କଥା ଉଠେଇନି। ମଝିରେ ଆମେ ଦି ଜଣ ଚାଟିଂ କରିଥିଲେ ଖାଲି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ତମେ ମୋ ସହିତ କଣ ସମାଧାନ କରିବାକୁ ଚାହୁଁଛ, କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରିନାହିଁ। ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ ଏଇ ଯୋଉ ଟୁଟୁ ନାୟକ ଆଣ୍ଡ କମ୍ପାନୀ ମତେ ଯୋଉ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା ମାଇଣ୍ଡ ଗେମ୍ ସବୁ ହଲରୁ ଉଠିଗଲା। ତମେ ଜାଣିଛ ଅରିନ୍ଦମ, ଆଜି ହେଲା ଫୋର୍ଥ ୱିକ୍। ଆଇଲେକ୍ସରେ, ସିନେପୋଲିସରେ, ବରଗଡ଼ରେ ଯଦି ହାଉସଫୁଲ ଚାଲିଛି, ତାମାନେ ସାରା ଓଡ଼ିଶାରେ ଆଜି ବି ହାଉସଫୁଲ ଚାଲିଥାନ୍ତା। କେତେ କ୍ଷତି ହେଇଛି ମୋର ପ୍ରଡ୍ୟୁସର ଜାଣିପାରୁଛ ଏଇ ଟୁଟୁ ନାୟକ ପାଇଁ? ଏ ଟୁଟୁ ନାୟକ ଯେତେବେଳେ ମତେ ବ୍ୟାନ୍ କରିଦବ ବୋଲି କହିଲେ ସମସ୍ତଙ୍କ ସାମ୍ନାରେ, ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାୟକକୁ କୁହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁ ଯେ ସେ ମତେ କାହିଁକି ବ୍ୟାନ୍ କରିଛନ୍ତି। ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସାରା ଓଡ଼ିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ, ତାପରେ ଆମେ ବସିକି ସମାଧାନ କରିବା। କଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ, ଆମେ ବସିବା। କିନ୍ତୁ ଏତିକି ଜାଣିଥାଅ, ମୁଁ ରାମକୁ ବିଲକୁଲ ଅପୋଜ କରିନାହିଁ, କୋଉଠି ବି କରିନାହିଁ।
ସେଇ ସମୟରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ କଥାବାର୍ତ୍ତା ହେଲେ। ଆକ୍ଟର ଆସୋସିଏସନ୍ ଗୋଟେ ଅଛି, ଆକ୍ଟର ଆସୋସିଏସନ୍ ଯିଏ ସୀତମ ସାର୍ ଅଛନ୍ତି, ସୀତମ ବାବୁଙ୍କ ସହିତ ସେ ଫୋନରେ ପର୍ସନାଲି କଥା ହେଲେ। ଡିସ୍କସନ୍ ହେଇସାରିଲା ପରେ ୟାଙ୍କୁ ପର୍ଟିକୁଲାର ମାନେ ଆମେ ଗୋଟେ 2 ବର୍ଷର ବିରତି ଦେଲୁ ଯେ ସେ କ୍ଲାରିଫିକେସନ୍ ସିକ୍ କରିକି ଆମେ ଦିଆହେଇଛି। ସେମିତି କୌଣସି କଙ୍ଗାରୁ କୋର୍ଟ ହୋଇନାହିଁ, ଯେଉଁଟା ବାରମ୍ବାର ସେ ମାର୍ଥାବାବୁ କହୁଛନ୍ତି କଙ୍ଗାରୁ କୋର୍ଟ କରି କରିଦେଲେ, ସେମିତି କିଛି ହେଇନାହିଁ। ପର୍ଟିକୁଲାର କ୍ଲାରିଫିକେସନ୍ ସିକ୍ କରାହେଇଛି ଆଉ କୁହାହେଇଛି ତାଙ୍କୁ ପ୍ରପର ଚ୍ୟାନେଲରେ ତାଙ୍କୁ ସବୁ ଜିନିଷ ଇଣ୍ଟିମେସନ୍ କରିବାକୁ କୁହାହେଇଛି। ତାଙ୍କ ପାଖରେ କିଛି ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ ବେସିସ୍ରେ ତାଙ୍କୁ ସ୍ୟାକ୍ କରାହେଲା, ତାଙ୍କୁ ଜଣାହେଲା। ଏଥିରେ ଆମେ କୌଣସି ଆସୋସିଏସନ୍ ଏଥିରେ ଇନଭଲ୍ଭ ହେଇକି କରେ ନାହିଁ। ଏଇଟା ସବୁ କଲେକ୍ଟିଭଲି ସବୁ ପ୍ରଡ୍ୟୁସର ମାନେ we have decided, so this is a producer call. ଆଉ ଏଥିରେ ଯେଉଁ କୁହାହେଉଛି ଯେ ଟୁଟୁ ନାୟକକୁ ଆମେ ଇନଭଲ୍ଭ, ଆପଣ ଟୁଟୁ ନାୟକ ସେ ଯେଉଁ ବାରମ୍ବାର କହୁଛନ୍ତି ଯେ ଟୁଟୁ ନାୟକ ହିଁ ମୋତେ ଅବଜେକ୍ସନ୍ କରିଛନ୍ତି, ସେଇଟା ଆଜ୍ଞା ସମୟ କହିବ। କୌଣସି ଜାଗାରେ ଟୁଟୁ ନାୟକ କୌଣସି ଜାଗାରେ ଇଣ୍ଡିଭିଜୁଆଲ ଓପିନିଅନରେ କହିନାହାନ୍ତି। ବର୍ତ୍ତମାନ ଯେ ଆମର ଯାହା ଆମେ ଡିସାଇଡ୍ କରିଥିଲୁ, that is ବଳବତ୍ତର ଅଛି। ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ଟ୍ରେଜରର ହେଲେ ମିଷ୍ଟର ଶ୍ରୀ ମାର୍ଥା, ସିଏ ହେଲେ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ଟ୍ରେଜରର। ଆପଣ ଆମକୁ ପଚାରିବା ପୂର୍ବରୁ ଯାଇକରି ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ଆଉ ଏକ୍ଜିବ୍ୟୁଟର ଆସୋସିଏସନ ଗୋଟେ ଥରେ ପଚାରନ୍ତୁ, ତାଙ୍କର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ପଚାରନ୍ତୁ ଯେ କିଏ ଆଜ୍ଞା କାହିଁକି ଉଠିଲା ମାଇଣ୍ଡ ଗେମ୍। ତାର କାରଣ ଶ୍ରୀ ଟୁଟୁ ନାୟକ ନୁହନ୍ତି କି ବ୍ୟାନ୍ ନୁହେଁ, ତାର ଆକ୍ଚୁଆଲ କାରଣ ସିଏ ଦେଇପାରିବେ।